ବଦଳିବ କି ଆସିକା ଚିନିକଳର ଭାଗ୍ୟ? ଆର୍ଥିକ ଅଚଳାବସ୍ଥାରେ ଆସିବ କି ସୁଧାର? ଆସିକା ଚିନିକଳ, ସର୍ବପୁରାତନ ଚିନିକଳକୁ କାଳ ହୋଇଛି କଞ୍ଚାମାଲର ଅଭାବ। ପରିଚାଳନାଗତ ତ୍ରୁଟି, ଶ୍ରମିକ ଅଶାନ୍ତି ସହିତ କଞ୍ଚାମାଲ ଅଭାବ ଯୋଗୁଁ ବିପଦ ଆଡ଼କୁ ଟାଣି ହୋଇଯାଉଛି କାରଖାନା। ଚିନିକଳର ପ୍ରମୁଖ କଞ୍ଚାମାଲ ଆଖୁ। ଆସିକା ସମେତ 16ଟି ବ୍ଲକରେ ଚାଷୀ ବ୍ୟାପକ ମାତ୍ରାରେ ଆଖୁ ଚାଷ କରୁଥିଲେ, ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରୁଥିଲେ। ହେଲେ ଏବେ ଲାଭ କମିବା ସହିତ ସବସିଡି ପ୍ରଦାନରେ ସମସ୍ୟା ଯୋଗୁଁ ଆଖୁ ଚାଷୀ ଚାଷ ଛାଡ଼ି ଅନ୍ୟ ଆଡ଼କୁ ମୁହାଁଇଛନ୍ତି, ଯାହାର ସିଧାସଳଖ ପ୍ରଭାବ ଚିନି ଶିଳ୍ପ ଉପରେ ପଡ଼ିଛି।
ଯଦି ସରକାର ବର୍ତ୍ତମାନ ଯେମିତି ଧାନର MSP 2300 ଟଙ୍କାରୁ ସହିତ ବୋନସ୍ 800 ଟଙ୍କା, ଏମିତି ସର୍ବମୋଟ 3100 ଟଙ୍କା ପ୍ରଦାନ କରୁଛନ୍ତି, ଠିକ୍ ସେଇଭଳି ଯଦି ଆଖୁ ଚାଷୀଙ୍କୁ ଆଖୁ ଚାଷ ପାଇଁ ଯଦି ସେମିତି ପ୍ରୋତ୍ସାହନ ବା ବୋନସ୍ ଆକାରରେ ଚାଷୀମାନଙ୍କୁ ପ୍ରଦାନ କରାଯିବ, ତାହେଲେ ଆଖୁ ଚାଷ ବଢ଼ିବ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ତୁରନ୍ତ ଆଖୁ ଚାଷୀମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରନ୍ତୁ।
ଆଖୁକୁ ବ୍ୟବହାର କରି ଆସିକା ଚିନିକଳରେ ଚିନି, ଗୁଡ଼, ଆଲକୋହଲ ପ୍ରସ୍ତୁତ ହୋଇଥାଏ। ବର୍ଷକୁ 2 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ପେଡ଼ା ଯାଉଥିଲା। 2022-23 ଆର୍ଥିକ ବର୍ଷରେ 38,000 ଟନ୍ ଆଖୁ ପେଡ଼ା ହୋଇଥିଲା। 2023-24ରେ 40,000ରୁ ଅଧିକ ଟନ୍ ପେଡ଼ା ଯାଇଛି। ଯଦି ଏଇଭଳି ଭାବରେ କମିଚାଲେ, ତେବେ ଆଗକୁ ସର୍ବପୁରାତନ ଚିନିକଳଟି ବନ୍ଦ ହୋଇଯିବାର ଆଶଙ୍କା ରହିଛି। ଚିନି ଶିଳ୍ପର ଆର୍ଥିକ ସୁଧାର ପାଇଁ ଆଖୁ ଚାଷକୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ଆସିକା ଚିନି ଶିଳ୍ପକୁ ଏକ ଅଗ୍ରଣୀ ଶିଳ୍ପ ଭାବରେ ପରିଗଣିତ କରିବାକୁ ସଂକଳ୍ପ ନିଆଯାଇଛି।
ସୁଗର ଫ୍ୟାକ୍ଟ୍ରିର ଚିନି କାରଖାନାର ପୁନରୁଦ୍ଧାର ପାଇଁ ଗୋଟେ ହାଇ ଲେଭେଲ ମିଟିଂ ହେଉଛି ଭୁବନେଶ୍ୱରରେ, ଏ 10-8 ଦିନ ଭିତରେ ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ ଏବଂ ସୁଗର ଫ୍ୟାକ୍ଟ୍ରିର ଚିନି କାରଖାନା ସମସ୍ୟା ଉପରେ ବିଭିନ୍ନ ଭାବରେ ଆଲୋଚନା ହେଇ ଯାହା ଦରକାର ଚାଷୀମାନଙ୍କ ପାଇଁ ତାହା କରାଯିବ।
ଚାଷୀକୁ ତାର ଉଚିତ ମୂଲ୍ୟ ମିଳୁ, ଯୋଉଥିପାଇଁ କି ଅତୀତ ଦିନର ଲମ୍ବା ସରକାର ହୁଏତ ଏଥିପାଇଁ ଧ୍ୟାନ ଦେଇନଥିଲେ କିମ୍ବା ଲଢି ନଥିଲେ କି ଆସିକା ଚିନି ଶିଳ୍ପ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନଥିଲା, ମୁଁ ସେ କଥା କହିପାରିବିନି। ଆମ ପାଇଁ କିନ୍ତୁ ଆମ ଗର୍ବ, ଆସିକା ଚିନି ଶିଳ୍ପ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଷୀ ଉଚିତ ମୂଲ୍ୟ ପାଇବ, କିଭଳି ସଫଳ ଆଖୁ ଚାଷୀ ଭାବରେ ସେ ହେଇକି ବାହାରିବ, ତା ପାଇଁ ଯାହା ଯାହା ବ୍ୟବସ୍ଥା, ଟ୍ରେନିଂ ହଉ, ଉନ୍ନତ ମାନର ବିହନ ହଉ, ଯାହା ଆବଶ୍ୟକ ସବୁ ଆମେ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଚିନି ଶିଳ୍ପର ଆମୂଳଚୂଳ ପରିବର୍ତ୍ତନ ଆବଶ୍ୟକ। ଶିଳ୍ପର ପୁରୁଣା ଋଣ ଛାଡ଼ କଲେ କଳ ତିଷ୍ଠି ପାରିବ ବୋଲି କହିଛନ୍ତି ଏହାର ମ୍ୟାନେଜିଂ ଡାଇରେକ୍ଟର।
ଚିନି ଶିଳ୍ପର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ତାର ଯେଉଁ କିପରି ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ସେମାନେ ଦାବି ଉପସ୍ଥାପନ କରିବେ, ସେ ବିଷୟରେ ସେମାନେ କହିଛନ୍ତି। ଏଇ ସୁଗର ଫ୍ୟାକ୍ଟ୍ରିର ଗୋଟାଏ ବହୁତ ବଡ଼ ଲୋନ୍ ରହିଛି, ଗଭର୍ଣ୍ଣମେଣ୍ଟ ଲୋନ୍, ଯେଉଁଟାକି ଆରାଉଣ୍ଡ 22 କ୍ରୋରରୁ ଅଧିକ, ସେଗୁଡ଼ାକ କିପରି ଭାବରେ ଛାଡ଼ କରାଯାଇପାରିବ ଏଇ ଚିନି ଶିଳ୍ପକୁ ଅଧିକ ସୁଦୃଢ଼ କରିବା ପାଇଁ, ସେ ବିଷୟରେ ଆଜିର ସାଧାରଣ ସଭାରେ ଆଲୋଚନା ବିସ୍ତୃତ ଭାବରେ ହେଇଛି।
ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।